ଅଜୟ: ପୁଞ୍ଜିପତିଙ୍କ ଚାମଚାମାନେ ଆୟୋଜନ କରିଛନ୍ତି ପ୍ରୋସେସନ୍। ନେତୃତ୍ୱ ନେଇଛନ୍ତି ଏମ୍.ଏଲ୍.ଏ. ହରେକୃଷ୍ଣ ଗୌତିଆ। ଯେଉଁଟା ଆଦିବାସୀମାନଙ୍କୁ ଗୋତି ଖଟାଏ, ତାଙ୍କ ଜମିଜମା ହଡ଼ପ କରିନିଏ, କମ୍ପାନୀମାନଙ୍କଠାରୁ ଟଙ୍କା ପକେଇ ଦେଇଛି ଅଜସ୍ର। ତେଣୁ ସେ ଚାହେଁ କାରଖାନା ଅଲବତ ଏଇଠି ହେବ। ଶ୍ୟାମାନନ୍ଦ: ପୁଞ୍ଜିବାଦ ଏଇ ବଚସ୍କରମାନଙ୍କଠାରୁ ସମାଜ ମଙ୍ଗଳ ଆଶା କରିବା ବୃଥା ଅଜୟ। ଗୋଟିଏ ଧ୍ୱଂସମୁଖୀ ଅବସ୍ଥା ମଧ୍ୟରେ ଆମେ ସମସ୍ତେ ବଞ୍ଚିଛେ। ଅଜୟ: ସମାଜର ମଙ୍ଗଳ ସେତେବେଳେ ହେବ, ଯେତେବେଳେ ଶ୍ରେଣୀ ଶତ୍ରୁମାନଙ୍କୁ ନିପାତ କରାଯିବ। ଆନିହିଲେସନ୍ ତା'ର ଏକମାତ୍ର ପନ୍ଥା। ଶ୍ୟାମାନନ୍ଦ: ନା, ନା ଅଜୟ। ଏହା ଫଳରେ ସମାଜ ଜୀବନରେ ଆସିବ ଅରାଜକତା, ଆନାର୍କି, ହତ୍ୟା, ଧ୍ୱଂସ ଆଉ ବିଭୀଷିକା ସାଧନାର ପନ୍ଥା ଆଣେନି ଅଜୟ। ଆମେ ଲୋକଚିତ୍ତକୁ ପରିବର୍ତ୍ତନ କରିପାରିବା। ଅଜୟ: ତେବେ ସେଇଟା କ'ଣ ସମ୍ଭବ? ଯେଉଁଠି ଶ୍ରେଣୀ ପାର୍ଥକ୍ୟ ଏତେ ତୀବ୍ର, ଆଉ ଶ୍ରେଣୀଗତ ସ୍ୱାର୍ଥ ଏତେ ଭୟଙ୍କର, ସେଠି ଚିତ୍ତ ପରିବର୍ତ୍ତନ? ଶ୍ୟାମାନନ୍ଦ ହସି, କିଛି ଅସମ୍ଭବ ନୁହେଁ ଅଜୟ। ତୁମେ ତ କିଛି ଦିନ ହେଲା ରହିଲଣି ଏ ଆଶ୍ରମରେ। ଲକ୍ଷ୍ୟ କରିଥିବ ଏଠିକାର ଜୀବନଚର୍ଯ୍ୟା। ଏଠି ଦେବଦେବୀର ସେବାପୂଜା ହୁଏନି, ହୁଏ ମଣିଷର। ଅଜୟ: ସତରେ ଏ ଆଶ୍ରମ ପ୍ରତି ମୋର ଗୋଟେ ଦୁର୍ବଳତା ଆସିଯାଇଛି। ଆପଣ, ମନିକା, ଏ ଆଶ୍ରମ ଆଉ ତା'ର ପରିବେଶ ସତରେ କେତେ ଭଲ। ଶ୍ୟାମାନନ୍ଦ: ହଁ ଅଜୟ, ଏ ଆଶ୍ରମର ପରିଚାଳନା ମନିକା ଆଉ ତୁମ ଉପରେ ଦେଇ ମୁଁ ଶାନ୍ତିରେ ନିଃଶ୍ୱାସ ମାରିବି। ଅଜୟ: କିନ୍ତୁ ମୋ ଜୀବନ କାହାଣୀ ବିଷୟରେ ମୁଁ ସବୁ ଶୁଣିଛି ଆପଣଙ୍କୁ। ବହୁଦିନ ଧରି କାମ କରିଛି ଗୋଟେ ଛାମୁଆ ବିପ୍ଳବୀ ସଂଗଠନ ଭିତରେ ରହି। ହେଲେ ମୁଁ ଆଜି କ୍ଳାନ୍ତ ହୋଇ ପଡ଼ିଛି, ଆଉ ଆପଣଙ୍କର ପରାମର୍ଶ ମୋତେ ଠିକଣା ମାର୍ଗ ଦେଖେଇଛି। ଶ୍ୟାମାନନ୍ଦ: ବୁଝିଲ ଅଜୟ, କେବଳ ବିପ୍ଳବ, ପ୍ରତିବିପ୍ଳବ ଏ ସମସ୍ୟାର ସମାଧାନ ଆଣେନା। ତା ସହିତ ଆବଶ୍ୟକ ପୁନର୍ଗଠନ। ଚିତ୍ତବୃତ୍ତିରେ ପରିବର୍ତ୍ତନ ସବୁଠାରୁ ବଡ଼ କଥା। ତମେ ତ ଏଜୁକେଟେଡ୍ ଅଜୟ। ଲକ୍ଷ୍ୟ କରିଥିବ, ପୃଥିବୀକୁ ସମୟକ୍ରମେ ଆସିଛି ଅନେକ ବାଦ, ବିସମ୍ବାଦ। ମଣିଷର କାନରେ ସେ ସବୁ ଫୁଙ୍କିଛନ୍ତି କେତେ ମନ୍ତ୍ର, କେତେ ତତ୍ତ୍ୱ, କିନ୍ତୁ ସବୁ ବିଫଳ ହୋଇଛି। ମଣିଷର ଚିତ୍ତ ପରିବର୍ତ୍ତନ ସମ୍ଭବ ହୋଇନି। ବଢ଼ିଛି ପାର୍ଥକ୍ୟର ପ୍ରଚାର। ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ, ମତବାଦ ନାଁରେ ଲାଗି ରହିଛି ହତ୍ୟା, ରକ୍ତପାତର ବିଭୀଷିକା। ମୋର ଅଭିଯାନ ସେଇ ମାନବିକ ଚିତ୍ତବୃତ୍ତିର ପରିବର୍ତ୍ତନ ପାଇଁ। ଏହା ହିଁ ସମୟର ଆହ୍ୱାନ। ଅଜୟ: ତେବେ ତାକୁ ଜୀବି କେହି ସ୍ୱୀକାର ନ କରନ୍ତି। ଶ୍ୟାମାନନ୍ଦ: ଠିକ୍ ଅଛି, ଆମେ କିନ୍ତୁ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବାନି। ଚିନ୍ତା ଚେତନାରେ ଆମେ ଆଣିବା ବିପ୍ଳବର ଝଙ୍କାର। ଅଜୟ ଦୀର୍ଘଶ୍ୱାସ, ଆମ ୟୁନିଟ୍ର କମାଣ୍ଡର ଇନ୍ ଚିଫ୍ ମୋତେ ମେସେଜ ଦେଇଛନ୍ତି ଏ ଜାଗା ଛାଡ଼ି ଚାଲି ଆସିବା ପାଇଁ। ଶ୍ୟାମାନନ୍ଦ: ତମେ ତାଙ୍କୁ କ'ଣ କହିଲ? ଅଜୟ: ମନା କରିଦେଲି। କହିଲି ମୁଁ ଆଉ କୌଣସି ରିଭଲ୍ୟୁସନାରୀ ସଂଗଠନ ସହିତ ଜଡ଼ିତ ହେବିନି। ମୁଁ ଜୀବନ ଚାହେଁ, ଜୀବନ। ଆତଙ୍କର କଳାବାଦଲରେ ଢାଙ୍କି ହୋଇ ପଡ଼ିଥିବା ମୋ ଜୀବନକୁ ମୁଁ ମୁକ୍ତ କରିବାକୁ ଚାହେଁ। ପ୍ରବେଶ କରିଛି ଦାମ। ପ୍ରଥମେ ସେ ହସି ଉଠିଛି ଜୋରରେ। ତାପରେ ସେ କହିଛି, ଦାମ। କୋକୁଆ। ଚାରିଆଡ଼େ କୋକୁଆର ଭୟ। ସବୁ ନାରଖାର ହବ। ରକ୍ତ ନଦୀ, ଏରକାର ବଣ। ହସ। ଗୋଟିଏ ଉତ୍ସାହରେ ସେ କହି ଚାଲିଥିବା ପରେ ଅଜୟକୁ ଦେଖି, ଆରେ, ତୁ କେତେବେଳୁ ଆଇଲୁ ବା? ହଁ, ମୁଁ କହିନଥିଲି ଶିବୁ ନିଶ୍ଚୟ ଆସିବ? ଆବେଗରେ କୁଣ୍ଢେଇ ଧରିଛି ଅଜୟକୁ। ଦେଖୁନ, ଏଇ ପରା ଆମ ଶିବୁ। ତାକୁ ସ୍ନେହ ଓ ଆଦର କରି ଶିବୁ ଆଇଛି ରେ, ଶିବୁ ଫେରି ଆଇଛି ଉଚ୍ଚ ସ୍ୱରରେ କହୁଥିଲା। କହିନଥିଲା ସିଏ, ଜଙ୍ଗଲ ଆମର ହେବ, ଜମି ବି ଆମର ହେବ, ମଲା ଝରଣାରେ ପୁଣି ଉଛୁଳି ପଡ଼ିବ ପାଣି। ଶିବୁ ଆଉଚି ରେ, ଶିବୁ ଆଉଚି ରେ। ଅଜୟକୁ ଜାବୁଡ଼ି ଧରି ଆନନ୍ଦରେ ନାଚି ଉଠିଥିଲା ଦାମ। ଶ୍ୟାମାନନ୍ଦ ତାକୁ ବୁଝେଇ ସୁଝେଇ, ହଁ ଦାମ, ଶିବୁ ଫେରିଛି। ଅଜୟକୁ, ଏଇ ତୁମ ଶିବୁ। ଅଜୟକୁ ସେ ସଂକେତ ଦେଇଛି ଦାମ। ଶିବୁ ବୋଲି ତାକୁ ଯେପରି ମନେ କରିଛି ସେଥିରେ ସମ୍ମତି ଜଣାଇବା ପାଇଁ। ଦାମ ଅଜୟର ଦେହ ମୁଣ୍ଡ ଆଉଁସି ତାକୁ ପାଖରେ ବସେଇ, ସବୁ ଠିକ୍ ହେଇଯିବାନା ବାପା? ଆମ ସାତ ପୁରୁଷର ଭିଟାମାଟି ଆମକୁ ମିଳିବ ନା? କାନ୍ଦି ପକେଇ, କାରଖାନା ମାଲିକ ସେଦିନ ପୋଲିସ ଲଗେଇ ଗାଁରୁ ଆମକୁ ତଡ଼ି ଦେଇଥିଲା। ଭିଟାମାଟି ଉଜାଡ଼ିଦେଲା, ଆମ ଧନ ସମ୍ପତ୍ତି ଛଡ଼େଇ ନେଲା।
ପୁଣି ଆମେ ସବୁ ଫେରି ପାଇବା ନା? ଆମେ ଆମ ଗାଁକୁ ଫେରି ଯିବା ନା? ଅଜୟକୁ ଧରି ବ୍ୟାକୁଳ କଣ୍ଠରେ କହୁନୁ ଶିବୁ। ଅଜୟ। ଏ ଅବସ୍ଥା ଦେଖି ଅଜୟ ମଧ୍ୟ ଅଶ୍ରୁ ସମ୍ବରଣ କରି ପାରିନି। ହଁ, ଗାଁକୁ ଫେରିବା। ଜଙ୍ଗଲ ଆମର ହେବ, ଜମି ବି ଆମର ହେବ। ଚାଲ, ଘର ଭିତରକୁ ଚାଲ, ସେଇଠି କଥା ହେବା। ଆମେ କୋଉଦିନ ଗାଁକୁ ଫେରିବା ସେ ବିଷୟରେ କଥା ହେବା। ସେ ଦାମକୁ ଭିତର ଘରକୁ ନେଇଗଲା ବେଳେ ଶ୍ୟାମାନନ୍ଦ କହୁଥିଲେ। ଶ୍ୟାମାନନ୍ଦ: ଶୁଣ ଅଜୟ, ମନିକୁ ପଚାରି ଦାମର ମେଡ଼ିସିନଟା ଠିକ୍ ସମୟରେ ଦେଇଦେବ। ଆଉ ତୁମ ମେଡ଼ିସିନ ବିଷୟରେ ଫୋନ୍ କରିବ ଡାକ୍ତର ମହାପାତ୍ରଙ୍କୁ। ଅଜୟ: ଆଜ୍ଞା। ସେ ଚାଲିଯାଇଛି ଦାମକୁ ଧରି ଘର ଭିତରକୁ। ଠିକ୍ ଏଇ ସମୟରେ ବାହାର ପଟୁ ଆସିଛି ହରେକୃଷ୍ଣ ଗୌନ୍ତିଆ। ଧୂର୍ତ୍ତ ପ୍ରକୃତିର। ସେ ସ୍ଥାନୀୟ ଲୋକ ପ୍ରତିନିଧି। ସାଙ୍ଗରେ ତାଙ୍କର କନଷ୍ଟେବଳ ବିଦେଇ ସାମନ୍ତରା। ସେ ଦୁହେଁ ଦେଖି ନେଇଛନ୍ତି ଦାମ ମାଝୀ ଆଉ ଅଜୟ ମାରାଣ୍ଡିକୁ। ଗୌନ୍ତିଆ: ନମସ୍କାର। ନମସ୍କାର ଶ୍ୟାମ ବାବୁ। ଆଜି ଅନେକ ଦିନ ପରେ ଇଚ୍ଛା ହେଲା ବୁଝିଲ। ଗୋଟେ ପ୍ରସେସନ ସାଙ୍ଗରେ ମୁଁ ଏଇ ବାଟେ ଯାଉଥିଲି। ଯେତେବେଳେ ଦେଖିଲି ତୁମ ଆଶ୍ରମର ସାଇନବୋର୍ଡଟା, ଇଚ୍ଛା ହେଲା ତୁମକୁ ଟିକେ ଦେଖା କରି ଆସିବାକୁ। ଶ୍ୟାମାନନ୍ଦ: ହଉ, ଏଥିରେ ମୋର ଖୁବ୍ ଆନନ୍ଦ। ତୁମେ ତ ଏଇ ଅଞ୍ଚଳର ଲୋକପ୍ରତିନିଧି। ତୁମ ପାଦ ତ କେବେ ଆଶ୍ରମରେ ପଡ଼ିନଥିଲା। ଗୌନ୍ତିଆ, କଥାରେ ଗତି ବଦଳେଇ, ତୁମର ଏ ଆଶ୍ରମ ସନ୍ଦେହର ବାତାବରଣ ସୃଷ୍ଟି କରୁଛି ଶ୍ୟାମାନନ୍ଦ। ଶ୍ୟାମାନନ୍ଦ, ସ୍ପଷ୍ଟ କଣ୍ଠରେ, କ'ଣ ଆପଣଙ୍କ ଦୃଷ୍ଟିରେ ନା ସମସ୍ତଙ୍କ ଦୃଷ୍ଟିରେ? ବିଦେଇ, ହୟତ ମନେକରି, ଏଠିକାର କାରବାର, କାରନାମା, କେଲେଙ୍କାରୀ। ଶ୍ୟାମାନନ୍ଦ: ତୁମ ଚୁପ୍ କର ବିଦେଇ। ମୁଁ ମାନ୍ୟବର ବିଧାୟକ ଗୌନ୍ତିଆଙ୍କ ସଙ୍ଗେ କଥା ହେଉଛି। ତୁମେ ଏହା ଭିତରେ ପଶିବାଟା ଠିକ୍ ନୁହେଁ। ବିଦେଇ, ହୟତ ମନେକରି, ମୁଁ ମାନ୍ୟବର ବିଧାୟକଙ୍କ ବଡିଗାର୍ଡ। ଥାନାରୁ ଅର୍ଡର ହେଇଛି। ହୟତ ମନେକରି, ମୋ ଡ୍ୟୁଟି ହେଲା। ଗୌନ୍ତିଆ: ଥାଉ ବିଦେଇ, ଏଇ ଭଣ୍ଡଟା ସାଙ୍ଗରେ ବଢ଼ି କିଛି ଫାଇଦା ନାହିଁ। ବିଦେଇ, ବିଚିକିଟିଆ ସ୍ୱରରେ ହସି, ହୟତ ମନେକରି, ପ୍ରେଷ୍ଟିଜ୍ ଲସ୍। ଶ୍ୟାମାନନ୍ଦ, ଉତ୍କ୍ଷିପ୍ତ ହୋଇ, ଗୌନ୍ତିଆ, ତମ ବ୍ୟବହାର ଶାଳୀନତାର ସୀମା ଉଲ୍ଲଙ୍ଘନ କରୁଛ। ଭଣ୍ଡ ମୁଁ ନା ତମେ? ଭୋଟ ବଳରେ ଲୋକପ୍ରତିନିଧି ହେଉ ମୁଁ ତ ସମୂହ ମଣିଷର ଧ୍ୱଂସ ସାଧନ କରିନି। ପୂର୍ବଠାରୁ ଆହୁରି ଚଢ଼ା ଗଳାରେ, ପୁଞ୍ଜିର ବଚସ୍କର ଆଉ ଦଲାଲ। ହେଲେ ମୁଁ ତ ଡାକି ଆଣିନି କୋଉ ଶିଳ୍ପପତିଙ୍କ ଜଙ୍ଗଲ, ଝରଣା, ଆଦିବାସୀ ବସ୍ତିକୁ ଶ୍ରୀହୀନ କରି ଏଠି କାରଖାନା ବସେଇବାକୁ। ମୁଁ ତ ଗୋଟେ ସାଧାରଣ ମଣିଷ। ମୋର ସୀମିତ ଶକ୍ତି ନେଇ ମୁଁ ଦରିଦ୍ର ଜନତାର ସେବା କରୁଛି। କାହାଠୁ କିଛି ପ୍ରତ୍ୟାଶା କରିନି। ଏବେ କୁହ, ଭଣ୍ଡ ମୁଁ ନା ତମେ? ବିଦେଇ, ହୟତ ମନେକରି, ସେବା? ସେବା ବୋଇଲେ ଆମ ଗୌନ୍ତିଆ ସାର୍ ତ ସେବା କରୁଛନ୍ତି। ଆଉ ମୋ ଆଖିରେ କେହି ତ ପଡ଼ୁ ନାହାନ୍ତି। ହୟତ ମନେକରି, ତମେ ହୟତ ମନେକରି କେବେ ସେବା କଲ ହୋ? ଗୌନ୍ତିଆ, ଉତ୍ତେଜିତ ହୋଇ, ଶ୍ୟାମାନନ୍ଦ, ତୁମ ଆଶ୍ରମର ଭ୍ରଷ୍ଟାଚାର ଗୋଟେ ଆଡ୍ଡା ଜାଗା। ତମେ ମୋତେ ସେବା ଦେଖଉଛ? ଶ୍ୟାମାନନ୍ଦ: ତମ ପରି ସୈତାନ ଆଉ ନର ପିଶାଚମାନଙ୍କୁ ଏଇ ମାଟି ଖୁବ୍ ସହିଲାଣି। ବିଦେଇ: ହଁ ହଁ, ଢେର। ହୟତ ମନେକରି। ଗୌନ୍ତିଆ: ମିଛରେ ଯେଉଁ ଖୋଳଟା ତମେ ପିନ୍ଧିଛ ଶ୍ୟାମାନନ୍ଦ, ସେଇଟା ଖୋଲିଯିବାକୁ ଆଉ ବେଶୀ ଡେରି ନାହିଁ। ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ଦେଇ ସାରିଛି, ତମ ଆଶ୍ରମ ହେଇଛି ନକ୍ସଲମାନଙ୍କର ଏକ ତାଲିମ ଶିବିର। ମୋ ଆଖିରେ ଦେଖା ଘଟଣାକୁ ମୁଁ କେମିତି ଅବିଶ୍ୱାସ କରିବି ହୋ ଶ୍ୟାମାନନ୍ଦ? ବିଦେଇ, ହୟତ ମନେକରି, କେମନ୍ତ? ଶ୍ୟାମାନନ୍ଦ: କ'ଣ ତମେମାନେ କହିବାକୁ ଚାହଁ? ଗୌନ୍ତିଆ: ଶିବ ମାଝୀ ଯିଏ ଥିଲା ଗୋଟେ ନକ୍ସଲ। ପୋଲିସ ଏନକାଉଣ୍ଟରରେ ମଲାପରେ ତା ବାପା ଦାମ ଏଠି ତୁମ ଆଶ୍ରମରେ କ'ଣ ନାହିଁ କୁହ ଶ୍ୟାମାନନ୍ଦ? କ'ଣ ମିଛ କହିଲି ମୁଁ? ଶ୍ୟାମାନନ୍ଦ: ହଁ ପୁଅ, ମଲାପରେ ଜମିବାଟି ସବୁ କମ୍ପାନୀ ଦଖଲ କରିନେଲା ପରେ ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ଦାମଟା କେଉଁଠି ରହନ୍ତା? ଏଥିରେ ମୋର ଭୁଲ ରହିଲା କ'ଣ? କେବଳ ଦାମ ନୁହେଁ, ଏମିତି ବିସ୍ଥାପିତ ଅନେକ ଅଛନ୍ତି ଏ ଆଶ୍ରମରେ। ଯେ କେହି ଅସହାୟ ଚାହିଁଛି, ଏଠି ଆଶ୍ରୟ ପାଇଛି। ଆଶ୍ରମ ପାଇଁ ସେ ପରିଶ୍ରମ କରିଛି। ତା ବଦଳରେ ଆମେ ଏଠି ତା ରହିବା ଖାଇବାର ବନ୍ଦୋବସ୍ତ କରିଛୁ। ବିଦେଇ, ହୟତ ମନେକରି, ଏ ସରକାର ବିରୋଧୀ କାମଗୁଡ଼ା କାହିଁକି? ଗୌନ୍ତିଆ: ଠିକ୍ କଥା ଏତେବେଳେ କହିଛ କନଷ୍ଟେବଳ ବିଦେଇ। ଶ୍ୟାମାନନ୍ଦ: ତୁମ ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ସମ୍ପର୍କରେ ଅନେକ ପ୍ରମାଣ ମିଳିସାରିଛି। ତମେ ନିଜକୁ କ'ଣ ବୋଲି ଭାବିଛ କି ହୋ?
ଗୋଟେ ସ୍କୁଲର ହେଡ଼ମାଷ୍ଟର ଥିଲ, ତଡ଼ା ଖାଇଲ ମାଓବାଦୀ ହୋଇ। ଭାବିଲି ଏଠି ଗୋଟେ ଆଶ୍ରମ ଫାଶ୍ରମ କରି ପୂଜାପାଠରେ ମନ ବଲେଇ ନିଜକୁ ସଂଶୋଧନ କରିନେବ। ହେଲେ ମୁଁ ଦେଖୁଛି ତମେ ଯାହା ଥିଲ ସେଇଆ। ଧେତ୍ ତେରିକି। ବିଦେଇ, ମୁହଁ ଝିଞ୍ଚାଡ଼ି, ହୟତ ମନେକରି। ଶ୍ୟାମାନନ୍ଦ, ମୋତେ ବିଶ୍ୱାସ କର ଗୌନ୍ତିଆ, ମୁଁ ତୁମକୁ କେମିତି ବୁଝେଇବି? ମୁଁ ଯାହା ନୁହେଁ, ତମେ ମୋତେ ସେଇଆ କହି ଚାଲିଛ। ମୋ ପଢ଼ାବେଲର ସାଥୀ ତମେ। ଘଟଣା ଚକ୍ରରେ ତମେ ରାଜନେତା, ଆଉ ମୁଁ ଜଣେ ସାଧାରଣ ମଣିଷ। ମୁଁ ମାଓବାଦ କି ମାର୍କ୍ସବାଦ କୋଉ ବାଦରେ ପରିଚାଳିତ ନୁହେଁ। ମୁଁ ମଣିଷରେ ବିଶ୍ୱାସ କରେ, ମଣିଷ ପଣିଆ ଗୌରବ ଦିଏ। କାରଣ ମଣିଷଠାରୁ ସତ୍ୟ ଓ ଶାଶ୍ୱତ କେହି ନୁହେଁ। ମୁଁ ସେଇ ମଣିଷର ସେବା କରି କିଛି ତ ଭୁଲ କରିନି ଗୌନ୍ତିଆ? ଗୌନ୍ତିଆ, ବିଦ୍ରୂପରେ ହସି, ସେବାର ଭେକ? ହା ହା ହା। ବିଦେଇ, ହୟତ ମନେକରି, ବାହାରକୁ ଗେରୁ ଭିତରକୁ ମାରୁ। ବାବାରେ, ଏଇଟା ନକ୍ସଲ ଆଶ୍ରମ ହୋ। ହୟତ ମନେକରି ଚାରିଆଡ଼େ ଦରାଣ୍ଡି। ଏଠି ବୋମା ଖଞ୍ଜା ହୋଇଥାଇପାରେ। ହୟତ ମନେକରି ଲ୍ୟାଣ୍ଡମାଇନ୍ ବି ବିଛା ହୋଇଥାଇପାରେ। ହୟତ ମନେକରି ମୁଁ ସାବାଡ଼ କରିଦେବି। ବନ୍ଧୁକ ଧରି ପୋଜ୍ ନେଇଯାଇଛି। ଶ୍ୟାମାନନ୍ଦ, ଚିତ୍କାର କରି, ନା ନା, ଏ ମିଛ ସହେବାର ମିଛ। ଯେଉଁମାନଙ୍କୁ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇଛି ତୁମମାନଙ୍କ ପରି ରାଜନେତାଙ୍କର କୌଶଳରେ, ଯେଉଁମାନଙ୍କର ଭାତ ଥାଳିକୁ ଫିଙ୍ଗି ଦିଆଯାଇଛି ତୁମମାନଙ୍କର ପାଦ ଚାଟୁଥିବା ଅଫିସରମାନଙ୍କର ଚକ୍ରାନ୍ତରେ, ମୁଁ ସେମାନଙ୍କର ସେବା କରି କ'ଣ ଅପରାଧ କଲି? ସରକାର ବିରୋଧୀ ହେଲି କେମିତି? ଖୁବ୍ ଗୁରୁତ୍ୱର ସହ କହିଛନ୍ତି। କେବେ ଚିନ୍ତା କରିଛ ଗୌନ୍ତିଆ, ଏ ନକ୍ସଲମାନଙ୍କର ହିଂସା ଆଉ ରକ୍ତପାତ ମୂଳରେ ଅଛି ଦାରିଦ୍ର୍ୟ, ଉପେକ୍ଷା, ବିସ୍ଥାପନ, ସଭ୍ୟ ମଣିଷର ଜାଲିଆତି। ଆଜି ସମୟ ଆସିଛି ସ୍ନେହ, ମମତା, ଭଲ ପାଇବା ଦେଇ ସମସ୍ତଙ୍କୁ ଟ୍ରାନ୍ସଫର୍ମ, ରୂପାନ୍ତରିତ କରିବାକୁ ହେବ। ତମେ ନିଜେ ପ୍ରଥମେ ସଂଶୋଧିତ ହୁଅ, ବୁଝିଲ ଗୌନ୍ତିଆ? ପୁଞ୍ଜିର ଦଲାଲ ସାଜି ବିସ୍ଥାପନ ସପକ୍ଷରେ ପଟୁଆର ବାହାର କଲେ ସମସ୍ୟାର ସମାଧାନ ହୁଏନା। ଗୌନ୍ତିଆ, ରହ ହେ, ତମର ଫମ୍ପା ବକ୍ତୃତାଗୁଡ଼ାକ ଢେର କହିଲଣି। ବିଦେଇ, ହୟତ ମନେକରି, ଗାନ୍ଧୀ ଫେରିଲେଣି। ଶ୍ୟାମାନନ୍ଦ, ବିଦ୍ରୂପ କାହିଁକି କରୁଛ? ଫେରିବେ, ଫେରିବେ ନିଶ୍ଚୟ। ହେଲେ ନୂଆ ରୂପରେ, ନୂଆ ଯୁଗର ଅବତାର ନେଇ। ଗୌନ୍ତିଆ, ହଇହୋ ବିଦେଇ, ସମୟ ନଷ୍ଟ କରି ଲାଭ ନାହିଁ। ମୋର ପଦେ କଥା, ଚିନ୍ତା କରି, ହଁ, ସେଇଟା ହେଲା। ତମେ ଗୋଟେ ଖାଲି ବିବୃତି ଦେଇଦିଅ, ଆମେ ବି ତାକୁ କାଗଜରେ ଛାପିଦେବା ହେଡ଼ଲାଇନରେ। ସେଥିରେ ଆମର ମଙ୍ଗଳ, ତୁମର ବି। ତୁମ ଆଶ୍ରମର ଲକ୍ଷ ଲକ୍ଷ ଟଙ୍କାର ଗ୍ରାଣ୍ଟ ପାଇବ। ଶୁଣ, ବିବୃତିଟା ହେବ ଏମିତି: ବିସ୍ଥାପନ ନେଇ ଆନ୍ଦୋଳନ ଅନୈତିକ। କମ୍ପାନୀ ସୁବିଧା ସୁଯୋଗ ଦେଖି ବିସ୍ଥାପିତମାନଙ୍କୁ ଥଇଥାନ କରିବ। ଯୋଗ୍ୟତା ଦେଖି କାରଖାନାରେ ଚାକିରି ଦେବ। ଏମ୍.ଏଲ୍.ଏ. ଗୌନ୍ତିଆ ମତ ସହ ଆଶ୍ରମ ସମ୍ପୂର୍ଣ୍ଣ ଏକମତ। ଶ୍ୟାମାନନ୍ଦ, ନା, ଏ ଧରଣର ବିବୃତି ମୁଁ ଦେଇପାରିବିନି। ବିଦେଇ, ହୟତ ମନେକରି, ବାବୁ ଶ୍ୟାମାନନ୍ଦ, ଚଳିବନି ଏ ଦାଦାଗିରି। ଗୌନ୍ତିଆ, କ୍ରୋଧରେ, ତାହେଲେ ଠିକ୍ ଅଛି, ମୁଁ ଦେଖିବି ଶ୍ୟାମାନନ୍ଦ, ତୁମେ ତୁମର ଏ ଆଶ୍ରମକୁ ନେଇ କେତେଦିନ ଏଠି ତିଷ୍ଠି ରହିବ। ତୁମ ଆଶ୍ରୟରେ ଅଜୟ ମାରାଣ୍ଡି ଲୁଚିଛି, ଦୁର୍ଦ୍ଦାନ୍ତ ମାଓବାଦୀ। କୁହ, ମିଛ ନା ସତ? ଶ୍ୟାମାନନ୍ଦ, ଗୌନ୍ତିଆ? ଗୌନ୍ତିଆ, ସେ ହେଉଛି ଆନ୍ଧ୍ର ଓଡ଼ିଶା ସୀମାରେ ଗଢ଼ି ଉଠିଥିବା ମାଓ ସଂଗଠନର ଟାଣୁଆ ନେତା, ଏରିଆ କମାଣ୍ଡର। ଶ୍ୟାମାନନ୍ଦ, ହଁ, ସେ ଯେ କେହି ହେଉ, ମୁଁ ତ ମାନବିକତାର ଅମର୍ଯ୍ୟାଦା କରିନି। ଅସହାୟ ପୀଡ଼ିତାର ସାହାଯ୍ୟ କରିଛି। ହିଂସା, ରକ୍ତପାତ, ବିଭୀଷିକାର ବଳୟ ଭିତରୁ ମୁକ୍ତ ହେବା ପାଇଁ ମୁଁ ପରାମର୍ଶ ଦେଇଛି। ଏଇଟା ତ ଆମର ଆଶ୍ରମର ନୀତି ଆଦର୍ଶ। କଥାର ଗତି ବଦଳାଇ, ହଁ, ଅଜୟ ମାରାଣ୍ଡି କଥା କହିବ ତ? ପୋଲିସ ଏନକାଉଣ୍ଟରରେ ଖୁବ୍ ଆଘାତ ପାଇ ଏଠିକି ଆସିଲା ପରେ ମୁଁ ତା'ର ଚିକିତ୍ସା କରି ତାକୁ ଭଲ କରିଛି। କ'ଣ ହେଲା ସେଠୁ? ଅଜୟ ତ ଆଗର ଅଜୟ ହେଇନାହିଁ, ତା'ର ରୂପାନ୍ତର ହୋଇଛି। ସେ ଏବେ ସାଧାରଣ ଜୀବନର ମହାସ୍ରୋତ ସହ ମିଶିବ। ବିଦେଇ, ହୟତ ମନେକରି, ସେ ଏଇଠି କୋଉଠି ଥାଇପାରେ। ଏ ପୈତୃକ ପ୍ରାଣଟା ବଞ୍ଚେଇବା ପରା। ଗୌନ୍ତିଆ, ଶୁଣ ଶ୍ୟାମାନନ୍ଦ, ଏ ଅଞ୍ଚଳରେ ନକ୍ସଲ ଆନ୍ଦୋଳନର ଏକ ମୁଖ୍ୟ କେନ୍ଦ୍ର ତୁମ ଆଶ୍ରମ। ଏ ବିଷୟରେ ସବୁ ତଥ୍ୟ ଦେବ ତୁମରି ଭୋକ ଭୋଲା। ତୁମ ଆଶ୍ରମରେ ଯିଏ ଅଛି, ସେ ଏବେ ପୋଲିସ ଇନଫର୍ମର। ସେ ବର୍ତ୍ତମାନ ଆମ ଟ୍ରାପରେ। ହା ହା ହା। ବିଦେଇ, ହୟତ ମନେକରି, ବୋମା, ପିସ୍ତଲ, ଗୁଳିଗୋଳା ଏଇଠି ମହଜୁଦ ଥାଇପାରେ। ହୟତ ମନେକରି, ଭୋଲା ଏ ଖବର ଦେଇପାରେ।
ନଚେତ୍ ତା'ଠାରୁ ଲେଖେଇ ନିଆଯାଇପାରେ। ଗଉଁତିଆ, କୁଟିଳ ହସ ହସି, ସେ ଯେତେବେଳେ ପୋଲିସ ଇନଫର୍ମ ହେଇ ସାରିଛି, ସେ ତ ଆମ ଲୋକ, ତା ପୁଅକୁ କମ୍ପାନୀରେ ଚାକିରି ମିଳିବନି? ଅଲବତ ମିଳିବ। ବିଦେଇ, ନେହୁରା ହୋଇ, ହଏତ୍ ମନେକରି, ମୋ ପୁଅଟା ସାତଥରରେ ମାଟ୍ରିକଟା ଟପି ପାରିଲାଣି। ଗଉଁତିଆ, ତାକୁ ବି କମ୍ପାନୀରେ ଚାକିରି ମିଳିବ। ଶ୍ୟାମାନନ୍ଦ, ଇସ୍, ଏ ଗୋଟେ ଷଡ଼ଯନ୍ତ୍ର, ଚକ୍ରାନ୍ତର ବ୍ୟୂହ। କାହିଁ ସତ୍ୟ, କାହିଁ ବା ନୀତି ଆଦର୍ଶ ଆଉ ମୂଲ୍ୟବୋଧ? ଠିକ୍ କହେ ଦାମ ଆମର, କୋକୁଆ, କୋକୁଆ, କୋକୁଆ। ନିସ୍ତାର ନାହିଁ ତା କବଳରୁ କାହାର। ସେ ହସି ଉଠିଛନ୍ତି ପାଗଳ ପରି। ପରେ କାନ୍ଦି ବି ଉଠିଛନ୍ତି। ବିଦେଇ, ଖିଙ୍କାରି ହୋଇ, ଆଏଁ, ଆଏଁ, ହଏତ୍ ମନେକରି, ହଏତ୍। ଭୟ ବିଜଡ଼ିତ ହୋଇ ଉଚ୍ଚକଣ୍ଠରେ ଏଣିକି କହିବ ଜୋର କର୍ଣ୍ଣରେ, କୋକୁଆ। ଧୀରେ ଧୀରେ ମଞ୍ଚରୁ ଆଲୋକ ନିର୍ବାପିତ ହୋଇଗଲା। ମ୍ୟୁଜିକର ଚାଞ୍ଚଲ୍ୟ ଓ ବିଭୀଷିକାପୂର୍ଣ୍ଣ ଧ୍ୱନିର ପ୍ରଭାବ ସ୍ପଷ୍ଟ ହୋଇ କ୍ରମେ ନୀରବ ହୋଇଗଲା। ମଞ୍ଚକୁ ପୁଣି ଯେତେବେଳେ ଆଲୋକ ଆସିଛି, ଲକ୍ଷ୍ୟ କରାଯାଇଛି ବସିଛନ୍ତି ମନିକା ଆଉ ଅଜୟ। ଅଜୟ ଏହା ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଛି।